ହରିଓମ। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତର 8.8 ଅଭ୍ୟାସ କାର୍ଯ୍ୟ। କିନ୍ତୁ ତା ପୂର୍ବରୁ ଆମେ ଆଜିର ଯାହା ପ୍ରସଙ୍ଗ ରହିଛି ସମୟ ଓ ଦୂରତା ସମ୍ବନ୍ଧରେ କିଛି ଆଲୋଚନା କରିନେବା, ତାପରେ ଆମେ 8.8 ଅଭ୍ୟାସ କାର୍ଯ୍ୟଟିକୁ ଆଲୋଚନା କରିବା। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଥିବା ଲିଙ୍କକୁ କ୍ଲିକ୍ କରି କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ସମୟ ନଷ୍ଟ ନ କରି ଆଲୋଚନାଟିକୁ ଆଗକୁ ବଢ଼େଇବା। ଭାଇ ଭଉଣୀମାନେ, ଆମେ ଯଦି କିଛି ଦୂରତା ଅତିକ୍ରମ କରିବାକୁ ଥିବ, ତାହେଲେ ଆମେ ସେ ଦୂରତାକୁ କିଛି ସେକେଣ୍ଡରେ ଅତିକ୍ରମ କରିପାରୁଛେ, କିମ୍ବା କିଛି ମିନିଟ୍ ଲାଗୁଛି, କିମ୍ବା କିଛି ଘଣ୍ଟା ଲାଗୁଛି, ନୁହେଁ କି? ତାହେଲେ ଯଦି ଆମକୁ କିଛି ଷ୍ଟେପ୍ ଆଗକୁ ଯିବାର ଥିବ, ତାହେଲେ କିଛି ସେକେଣ୍ଡରେ ଅତିକ୍ରମ କରିଯିବା। ଯଦି ଆମକୁ ବିଦ୍ୟାଳୟ ଯିବାକୁ ଥିବ, ତାହେଲେ ଆମକୁ କିଛି ମିନିଟ୍ ଲାଗିବ, ନାଇଁ କି? ଯଦି ଆମକୁ ନିକଟବର୍ତ୍ତୀ ସହରକୁ ଯିବାର ଅଛି, ତାହେଲେ ଆମକୁ କିଛି ଘଣ୍ଟା ଲାଗିପାରେ, ନୁହେଁ କି? ତାହେଲେ ଏଇ ଅତିକ୍ରମ କରିବାର ସମୟକୁ ଆମେ ଘଣ୍ଟା, ମିନିଟ୍ କିମ୍ବା ସେକେଣ୍ଡରେ ଆମେ ପ୍ରକାଶ କରିଥାଉ। ତାହେଲେ ଆମେ ଯୋଉ ଦୂରତା ଅତିକ୍ରମ କଲେ ତାହା କିଛି ମିଟର ହେଇପାରେ କିମ୍ବା କିଛି କିଲୋମିଟର ହେଇପାରେ, ନୁହେଁ କି? ତାହେଲେ ଯଦି ଆମେ ଏକକ ସମୟରେ କିଛି ଦୂରତା ଅତିକ୍ରମ କରୁଛେ, ତାହେଲେ ତାକୁ ଆମେ ବେଗ କହୁଛେ। ତାହେଲେ ଏକକ ସମୟରେ ଅତିକ୍ରମ ଦୂରତାକୁ ବେଗ କୁହାଯାଏ। ତାହେଲେ ଏକକ ସମୟ କହିଲେ କଣ ବୁଝିବା? ଯେମିତିକି ଆଲୋଚନା କରୁଥିଲେ, ସେ ଏକକ ସମୟରେ କିଛି ବା ଏକ ଘଣ୍ଟା ହେଇପାରେ, ଏକ ମିନିଟ ହେଇପାରେ ବା ଏକ ସେକେଣ୍ଡ ହେଇପାରେ, ନୁହେଁ କି? ତାହେଲେ ମନେକର ରମେଶ ଏକ ଘଣ୍ଟାରେ 20 କିଲୋମିଟର ଗତି କରିପାରୁଛି। ତା ମାନେ ସେ 20 କିଲୋମିଟର ଅତିକ୍ରମ କରିବାକୁ ସମୟ ନେଲା କେତେ? ଏକ ଘଣ୍ଟା। ତାହେଲେ ସମୟର ଏକକ ଏଠି ଘଣ୍ଟାରେ ପ୍ରକାଶ କରାଗଲା, ଏକ ଘଣ୍ଟା। ଏବଂ ଦୂରତାକୁ କୋଉ ଏକକରେ ପ୍ରକାଶ କରାଗଲା? କିମି ଏକକରେ। କେତେ କିମି ଗଲା ସେ? 20 କିମି ଗଲା, ନାଇଁ କି? ତାହେଲେ ଯଦି ଦୂରତାର ଏକକ କିମିରେ ଥିବ ଏବଂ ସମୟର ଏକକ ଘଣ୍ଟାରେ ଥିବ, ତାହେଲେ ବେଗର ଏକକ କଣ କରାଯିବ ନା ଘଣ୍ଟା ପ୍ରତି କିମି, ଘଣ୍ଟା ପ୍ରତି କିମି। ତାହେଲେ ଏକ ଘଣ୍ଟାରେ କେତେ କିଲୋମିଟର ଯାଇଥିଲା ରମେଶ? 20 କିଲୋମିଟର ଯାଇଥିଲା। ତାହେଲେ ଘଣ୍ଟା ପ୍ରତି 20 କିଲୋମିଟର ବୋଲି କହିବା। ତାହେଲେ ରମେଶର ବେଗ ହଉଛି କେତେ ନା ଘଣ୍ଟା ପ୍ରତି 20 କିଲୋମିଟର, ବା ଆମେ ଏମିତି କହିପାରିବା 20 କିଲୋମିଟର ଘଣ୍ଟା ପ୍ରତି, 20 କିଲୋମିଟର ଘଣ୍ଟା ପ୍ରତି, ନଚେତ ଘଣ୍ଟା ପ୍ରତି 20 କିଲୋମିଟର, ଏଇଭଳି ଆମେ କହିପାରିବା। ତାହେଲେ ଭାଇ ଭଉଣୀମାନେ ଚିନ୍ତା କଲ, ଯଦି ଦୂରତାର ଏକକ ମିଟରରେ ଥିବ ଏବଂ ସମୟର ଏକକ ମିନିଟରେ ଥିବ, ତାହେଲେ ବେଗର ଏକକ ନିର୍ଣ୍ଣୟ କଲାବେଳେ ତାର ଏକକଟି ଆମେ କଣ ଲେଖିବା? ନିଶ୍ଚିତ ସମସ୍ତେ ଜାଣିପାରୁଥିବ କଣ ଲେଖିବା? ମିନିଟ ପ୍ରତି ମିଟର, ମିନିଟ ପ୍ରତି ମିଟର। ଯଦି ରମେଶ ଏକ ମିନିଟରେ 100 ମିଟର ଅତିକ୍ରମ କରିପାରୁଛି, ତାହେଲେ ଆମେ ଲେଖିବା ମିନିଟ ପ୍ରତି 100 ମିଟର, ମିନିଟ ପ୍ରତି 100 ମିଟର ବା 100 ମିଟର ମିନିଟ ପ୍ରତି, ଏଇଭଳି ଆମେ କହିପାରିବା, ନୁହେଁ କି? ତାହେଲେ ଆମେ ଏଠି କଣ ଲେଖିବା? ଯଦି ଦୂରତାର ଏକକ ମିଟର ଥାଏ, ସମୟର ଏକକ ମିନିଟରେ ଥାଏ, ତାହେଲେ ଆମେ ଲେଖିବା ଏଠି ମିନିଟ ପ୍ରତି ମିଟର। ତାହେଲେ ଭାଇ ଭଉଣୀମାନେ, ଆମେ ଏଥିରୁ ଜାଣିପାରିବା ଯେ ବେଗ ନିର୍ଣ୍ଣୟର ସୂତ୍ରଟି ହେଉଛି ଦୂରତା ବାଇ ସମୟ, ଅର୍ଥାତ ଅତିକ୍ରାନ୍ତ ଦୂରତା ଆଉ ସେଇ ଦୂରତା ଅତିକ୍ରମ କରିବା ପାଇଁ ଆମକୁ ଯେତିକି ସମୟ ଲାଗିଲା। ତାହେଲେ ଆମେ ତାକୁ ଯଦି ସଂକେତ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ବେଗର ଇଂଲିଶ ହେଉଛି କଣ? ସ୍ପିଡ। ତାହେଲେ ସ୍ପିଡ, ତାହେଲେ ଏଠି ଆମେ ବେଗ ପାଇଁ ଏସ୍ ନେଇପାରିବା, ଏସ୍ ଫର ସ୍ପିଡ। ସେମିତି ଦୂରତା ଇଂଲିଶ କଣ ଆମେ ଜାଣିଛେ? ଡିଷ୍ଟାନ୍ସ। ତେଣୁ ଡିଷ୍ଟାନ୍ସ ବଦଳରେ ଆମେ ଡି ଲେଖିପାରିବା ଏବଂ ସମୟର ଇଂଲିଶ ଆମେ ଜାଣିଛେ ଟାଇମ, ତାହେଲେ ଟାଇମ ପାଇଁ ଆମେ ଟି ଲେଖିପାରିବା। ତାହେଲେ ବେଗ is equal to ଦୂରତା ବାଇ ସମୟ, ବା ତମେ ସର୍ଟରେ କହିପାରିବ S is equal to D by T। ତାହେଲେ ସେଇଭଳି ଭାଇ ଭଉଣୀମାନେ ଦେଖ, ଯଦି ଆମେ ଦୂରତାକୁ ସ୍ଥିର ରଖିଦେବା, ତାହେଲେ RHS ବା ଦକ୍ଷିଣ ପାର୍ଶ୍ୱରେ ସମୟ କଣ ହେଇଛି? ହରଣ ହେଇକି ଅଛି। ତାହେଲେ ସେ ଯଦି ବେଗ ନିକଟକୁ ଆସିବ, ତାହେଲେ ଆଉ ସେ କଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଦୂରତା is equal to ବେଗ ଗୁଣନ ସମୟ, ବା ଆମେ ସର୍ଟରେ କହିଲେ D is equal to S into T, ନୁହେଁ କି? ସେମିତି ଯଦି ଆମେ ସମୟ ନିର୍ଣ୍ଣୟ କରିବା, ତାହେଲେ କିପରି ନିର୍ଣ୍ଣୟ କରିବା? ତାହେଲେ ଦୂରତା ବାଇ ବେଗ, ସମୟ ସମାନ ଦୂରତା ବାଇ ବେଗ, ବା ଆମେ ତାକୁ ସର୍ଟରେ କହିପାରିବା T is equal to D by S, ନୁହେଁ କି? ତେବେ ଭାଇ ଭଉଣୀମାନେ, ଇଏ ଥିଲା କିଛି ସାଧାରଣ କଥା ଏ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବାର ପୂର୍ବରୁ। ଭାଇ ଭଉଣୀମାନେ, ପ୍ରଥମ ପ୍ରଶ୍ନଟି ଅଛି, ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିମି ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ତାହେଲେ ଭାଇ ଭଉଣୀମାନେ, ତାହେଲେ 40 କିଲୋମିଟର ଯାଉଛି କେତେ ସମୟରେ? ଏକ ଘଣ୍ଟାରେ। ଘଣ୍ଟା ପ୍ରତି 40 କିଲୋମିଟର, ଅର୍ଥାତ୍ 40 କିଲୋମିଟର ଯାଉଛି ଏକ ଘଣ୍ଟାରେ। ତାହେଲେ ସେ କଥା ଲେଖିବା, ସ୍କୁଟରଟି 40 କିମି ଯାଏ ଏକ ଘଣ୍ଟାରେ। ତାହେଲେ ଭାଇ ମାନେ 1 କିଲୋମିଟର ଆମେ ଜାଣିଛେ କେତେ ମିଟର? 1000 ମିଟର। ତାହେଲେ 40 କିଲୋମିଟର କେତେ ହବ ନା 40,000 ମିଟର। ତାହେଲେ 40,000 ମିଟର ଅତିକ୍ରମ ସମୟ। ସେମିତି ଏକ ଘଣ୍ଟାକୁ ଆମେ ଯଦି ସେକେଣ୍ଡରେ ପ୍ରକାଶ କରିବା, କାହିଁକି ସେ ଆମକୁ ପ୍ରଶ୍ନ ପଚାରିଛି କେତେ ସେକେଣ୍ଡରେ ଅତିକ୍ରମ କରିବ, ନୁହେଁ କି? ତାହେଲେ ଆମେ ଏହାକୁ ଘଣ୍ଟାକୁ ସେକେଣ୍ଡରେ ପରିଣତ କରିଦେବା। ତାହେଲେ ଏକ ଘଣ୍ଟା ହଉଛି କେତେ ସେକେଣ୍ଡ? 3600 ସେକେଣ୍ଡ। ତାହେଲେ ଆମେ ଲେଖିଦେଲେ 40,000 ମିଟର ଅତିକ୍ରମ କରିବା ସମୟ ହଉଛି 36 ସେକେଣ୍ଡ। ତାହେଲେ ଆମେ ଏକକୁ କାଢିଦେବା, କାହିଁକି ସେ ପଚାରିଛି 800 ମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିବ। ତାହେଲେ ଆମେ 1 ମିଟରରେ କେତେ ବାଟ ସେ ଅତିକ୍ରମ କରୁଛି, 1 ମିଟର ଅତିକ୍ରମ କରିବା ପାଇଁ ସେ କେତେ ସମୟ ନେଉଛି ଆମେ ଜାଣିବା ଆବଶ୍ୟକ। ତାହେଲେ 40,000 ମିଟର ଅତିକ୍ରମ କରିବା ପାଇଁ ଯଦି 3600 ସେକେଣ୍ଡ ଲାଗିବ, ତାହେଲେ 1 ମିଟର ଅତିକ୍ରମ କରିବା ସମୟ ହେଉଛି କେତେ ନା 3600 ବାଇ 40,000, ନୁହେଁ କି? ତାହେଲେ ଏ ଦୁଇ ଶୂନ୍ୟ ଦୁଇ ଶୂନ୍ୟ କଟିଗଲେ କେତେ ହେଲା? 36 ବାଇ 400। ପୁଣି ଏହାକୁ 4 ଦ୍ୱାରା ଭାଗ କରିଦେଲେ 4 ନୂଆ 36, 4 ଦଶ 40, 100, କେତେ ହେଲା? 9 ବିଭକ୍ତ 100 ସେକେଣ୍ଡ, ନୁହେଁ କି? ତାହେଲେ 1 ମିଟର ଅତିକ୍ରମ କରିବା ପାଇଁ ତାକୁ ସମୟ ଲାଗୁଛି 9 ବିଭକ୍ତ 100 ସେକେଣ୍ଡ। ତାହେଲେ ଆମକୁ ପଚାରିଛି କେତେ? 800 ମିଟର ଅତିକ୍ରମ କରିବା ପାଇଁ। ତାହେଲେ ଲେଖିବା 800 ମିଟର ଅତିକ୍ରମ କରିବା ପାଇଁ ତାହେଲେ ଅତିକ୍ରାନ୍ତ ସମୟ କେତେ ନା 9 ବିଭକ୍ତ 100 ଗୁଣନ 800। ତାହେଲେ ଦୁଇ ଶୂନ୍ୟ ଦୁଇ ଶୂନ୍ୟ ଏଠି କଟିଗଲା, 9 ଅଷ୍ଟା 72, ତାହେଲେ 72 ସେକେଣ୍ଡ। ତାହେଲେ ଆମେ ଲେଖିବା ଅତଏବ 800 ମିଟର ରାସ୍ତାକୁ ସେ 72 ସେକେଣ୍ଡରେ ଅତିକ୍ରମ କରିବ। ବୁଝିପାରିଲେ? ଏବେ ଦୁଇ ନମ୍ବର ପ୍ରଶ୍ନଟି ଦେଖିବା କଣ ଦେଇଛି। ଭାଇ ଭଉଣୀ ମାନେ, ଆମକୁ 2 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଟ୍ରେନର ଦୈର୍ଘ୍ୟ 600 ମିଟର, ଟ୍ରେନର ଦୈର୍ଘ୍ୟ ହେଉଛି 600 ମିଟର। ତାହେଲେ ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ? ସେ ଗୋଟେ ଖୁଣ୍ଟକୁ 40 ସେକେଣ୍ଡରେ ଅତିକ୍ରମ କରିପାରୁଛି। ତାହେଲେ ଭାଇ ଭଉଣୀ ମାନେ, ଆମେ ମନେ ରଖିବା ଖୁଣ୍ଟକୁ ଅତିକ୍ରମ କଲା ମାନେ ତାର ନିଜର ଦୈର୍ଘ୍ୟ ଯୋଉ 600 ମିଟର ଥିଲା, ସେ 600 ମିଟର ସେ ଅତିକ୍ରମ କଲା, ଅର୍ଥାତ କହିବାକୁ ଗଲେ 40 ସେକେଣ୍ଡରେ ସେ ଅତିକ୍ରମ କରୁଛି 600 ମିଟର। ତାହେଲେ ଆମେ ସେଇ କଥା ଲେଖିବା, ଟ୍ରେନଟି 40 ସେକେଣ୍ଡରେ ଅତିକ୍ରମ କରେ 600 ମିଟର। ତେବେ ଭାଇ ଭଉଣୀମାନେ, ଏକ ସେକେଣ୍ଡରେ ସେ କେତେ ଅତିକ୍ରମ କରିବ? କଣ କରିବା? ଭାଗ କରିଦେବା। ତ 40 ସେକେଣ୍ଡରେ 600 ମିଟର ଅତିକ୍ରମ କରୁଛି, ଏକ ସେକେଣ୍ଡରେ କମ ସେ ଅତିକ୍ରମ କରିବ, ତାମାନେ ନିଶ୍ଚିତ ଆମେ ହରିବା। ତାହେଲେ 600 ବାଇ 40 ସମାନ କେତେ? 15 ମିଟର, ନୁହେଁ କି? ତାହେଲେ ଏକ ସେକେଣ୍ଡରେ ସେ 15 ମିଟର ଅତିକ୍ରମ କରିବ। ସେ ଆମକୁ ପଚାରିଛି କଣ? ଏହାର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ ମାନେ ଏକ ଘଣ୍ଟାରେ ସେ ଅତିକ୍ରମ କେତେ କରିବ। ତାହେଲେ ଏକ ଘଣ୍ଟାରେ ଅତିକ୍ରମ କରିବା ଅର୍ଥ ତ 36 ସେକେଣ୍ଡ ଅତିକ୍ରମ କରିବା, କାରଣ ଏକ ଘଣ୍ଟା ସମାନ 36 ସେକେଣ୍ଡ। ତାହେଲେ ଏକ ସେକେଣ୍ଡରେ ଯଦି ସେ 15 ମିଟର ଅତିକ୍ରମ କରୁଛି, ତାହେଲେ 3600 ସେକେଣ୍ଡରେ ଅତିକ୍ରମ କରିବ ସମାନେ 15 ଗୁଣନ 3600 ଏତିକି ମିଟର ହବ। ତାହେଲେ ଦେଢ଼ ଶୂନ ଲଗେଇଦେବା, 1590, 0 9, 15 ତିରି 45, 9 54, ନୁହେଁ କି? ତାହେଲେ 54,000 ମିଟର ବା 54 କିମି। ଏକ କିଲୋମିଟର 1000 ମିଟର। ତାହେଲେ 54,000କୁ ଆମେ ଯଦି କିଲୋମିଟର ପ୍ରକାଶ କରିବା ତାହେଲେ କେତେ ହେବ? 54 କିଲୋମିଟର। ଆଉ 36 ସେକେଣ୍ଡ ବଦଳରେ ଆମେ ଲେଖିପାରିବା କଣ? ଏକ ଘଣ୍ଟା। ଅତଏବ ଏକ ଘଣ୍ଟାରେ ଟ୍ରେନଟି 54 କିମି ଅତିକ୍ରମ କରିବ। ଅର୍ଥାତ୍ ଟ୍ରେନର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି 54 କିମି। ଅତଏବ ଟ୍ରେନର ଘଣ୍ଟା ପ୍ରତି ବେଗ 54 କିମି। ଠିକ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କଣ ଅଛି। ଭାଇ ଭଉଣୀମାନେ, ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ଭାଇ ଭଉଣୀ, ଆମେ 2 ଘଣ୍ଟା କେତେ ବାଟ ଯିବ ଜାଣିବା ପୂର୍ବରୁ 1 ଘଣ୍ଟାରେ ସେ କେତେ ବାଟ ଯିବ ଜାଣିବା ଦରକାର। ତାହେଲେ ଏଠି ଦେଲା କଣ? ସମୟ ଦେଲା 5 ମିନିଟ, ଦୂରତା ଦେଲା ଆମର 400 ମିଟର। ତାହେଲେ 5 ମିନିଟରେ ଯାଉଛି 400 ମିଟର। ତାହେଲେ 1 ମିନିଟରେ କେତେ ଯାଉଛି? ଆଉ 60 ମିନିଟରେ କେତେ ଯିବ ବା 120 ମିନିଟ, 1 ଘଣ୍ଟା 60 ମିନିଟ, 2 ଘଣ୍ଟା 120 ମିନିଟ। ତାହେଲେ ସେଥିରୁ ଆମେ ଜାଣିଯିବା, ନୁହେଁ କି? ତାହେଲେ ଖୁବ ସହଜ ପ୍ରଶ୍ନ ଆମେ ଦେଖିବା। ସୋନାଲି 5 ମିନିଟରେ ଅତିକ୍ରମ କରେ 400 ମିଟର, ନୁହେଁ କି? ତାହେଲେ 1 ମିନିଟରେ ଅତିକ୍ରମ କରିବ କେତେ? 400 ମିଟର ବାଇ 5, ନୁହେଁ କି? ତାହେଲେ କେତେ? 80 ମିଟର। ତାହେଲେ ଆମକୁ ସେ ପଚାରିଛି କଣ? 2 ଘଣ୍ଟାରେ କେତେ ବାଟ ଯିବ?
ତାହେଲେ 2 ଘଣ୍ଟା ଯାହା କେତେ, 1 ଘଣ୍ଟା ହଉଛି 60 ମିନିଟ, ତାହେଲେ 2 ଘଣ୍ଟା ହଉଛି କେତେ? 120 ମିନିଟ। ତାହେଲେ 120 ମିନିଟରେ ଅତିକ୍ରମ କରିବ। ତାହେଲେ 80 ମିଟର ଗୁଣନ 120, ତାହେଲେ 12 96, ଏଥିରେ ଗୋଟେ ଶୂନ, ଏଥିରେ ଗୋଟେ ଶୂନ, ତାହେଲେ 9600 ମିଟର। ବା ଆମେ ୟାକୁ ଯଦି କିଲୋମିଟରରେ ପ୍ରକାଶ କରିବା, ତାହେଲେ ସମୟ କାରଣ କଣ ଅଛି? 2 ଘଣ୍ଟା। ତାହେଲେ ଯଦି ସମୟ ଘଣ୍ଟାରେ ଅଛି, ଆମେ ଦୂରତାଟାକୁ କଣ କିଲୋମିଟର କରିଦେବା। ତାହେଲେ କିଲୋମିଟର କଲେ ଆମେ କଣ କରିବା? 1 କିଲୋମିଟର 1000 ମିଟର। ତାହେଲେ କିଲୋମିଟର ମିଟର କଲେ ଆମେ କଣ କରୁଛେ? 1000 ଗୁଣୁଛେ। ତାହେଲେ ମିଟରରୁ କିଲୋମିଟର କଲେ 1000 ହରିବା। ତାହେଲେ 9600କୁ ଆମେ 1000 ହରିଦେବା। 9600 ବିଭକ୍ତ 1000 ହରିଦେଲା ପରେ ଆମେ ଲେଖିଦେବା ଏଠି କଣ ଏକକ କଣ ହଉଛି? କିମି। ତାହେଲେ ହରରେ 1 3ଟା ଶୂନ ଅଛି, ତାହେଲେ ଡାହାଣ ପଟେ 3ଟା ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦେବା, 9.600 କିମି। ଆଉ ଆମେ ଜାଣିଛେ ଦଶମିକ ପରେ ସମ୍ପୂର୍ଣ୍ଣ ଡାହାଣ ପଟକୁ ଯୋଉ ଶୂନ ଥାଏ ତାହା ଲେଖିବା ଯାହା, ନ ଲେଖିଲେ ମଧ୍ୟ ଚଳିବ। ତାହେଲେ ଆମେ ଲେଖିବା ଅତଏବ 2 ଘଣ୍ଟାରେ ସେ 9.6 କିମି ଯିବ। ଠିକ ବୁଝିପାରିଲେ? ତେବେ ଭାଇ ଭଉଣୀମାନେ, 4 ନମ୍ବର ପ୍ରଶ୍ନଟି କଣ ଅଛି ଦେଖିବା। ଭାଇ ଭଉଣୀମାନେ, ପ୍ରଶ୍ନଟି ଦେଇଛି, କିଶୋର ବାବୁ ଘଣ୍ଟା ପ୍ରତି 30 କିମି ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। କେତେ ବେଗରେ ଯାଇଥିଲେ ସେହି ସ୍ଥାନରେ ସେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? ତାହେଲେ ପ୍ରଥମେ ଭାଇ ଭଉଣୀମାନେ, କିଶୋର ବାବୁ ଯାଇଛନ୍ତି କେତେ ବାଟ ସେ କଥା ପ୍ରଥମେ ଜାଣିନେବା। ତାହେଲେ 6 ଘଣ୍ଟାରେ ଯାଇଛନ୍ତି, 6 ଘଣ୍ଟାରେ ପହଞ୍ଚିଛନ୍ତି ଏବଂ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇଛନ୍ତି, ନାଇଁ କି? ତାହେଲେ ଆମେ ଲେଖିବା ସେ କଥା, କିଶୋର ବାବୁଙ୍କର ବେଗ ସମାନ 30 କିମି ପ୍ରତି ଘଣ୍ଟା, ନୁହେଁ କି? ସମୟ ନେଇଛନ୍ତି ସେ କେତେ? 6 ଘଣ୍ଟା। ସମୟ ସମାନ 6 ଘଣ୍ଟା। ତାହେଲେ ଆମେ ଦୂରତା ସୂତ୍ର ଜାଣିଥିଲେ। ତାହେଲେ ଦୂରତା ସମାନ ସମୟ ଗୁଣନ ବେଗ ବା ବେଗ ଗୁଣନ ସମୟ। ତାହେଲେ ସମୟ କେତେ ନେଇଛି? 6 ଘଣ୍ଟା। ବେଗ କେତେ? 30। ତାହେଲେ କେତେ ହେଲା? 6 3 18, 180 କିମି। ତାହେଲେ ସେ 180 କିମି ଅତିକ୍ରମ କରିଛନ୍ତି, ନୁହେଁ କି? ତାହେଲେ ପଚାରୁଛନ୍ତି କଣ, ସେ କେତେ ବେଗରେ ଯାଇଥିଲେ ସେଇ ସ୍ଥାନରେ ସେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? ତାହେଲେ ତାଙ୍କୁ ଦୂରତା ଅତିକ୍ରମ କରିବାର ଅଛି 180 କିମି। 3 ଘଣ୍ଟାରେ ପହଞ୍ଚିଥାନ୍ତେ, ଅର୍ଥାତ କଣ ସମୟ ଦେଇଦେଲା ଆମକୁ, ନୁହେଁ କି? ତାହେଲେ ସମୟ ଦେଇଦେଲା 3 ଘଣ୍ଟା। ତାହେଲେ ଆମକୁ ପଚାରିଲା କଣ, କେତେ ବେଗରେ ଯାଇଥିଲେ? ତାହେଲେ ଆମେ ବେଗ ସୂତ୍ର ଭାଇ ମାନେ ଜାଣିଛେ। ତାହେଲେ ବେଗ ସମାନ ଦୂରତା ବାଇ ସମୟ, ନୁହେଁ କି? ତାହେଲେ କେତେ ଦୂରତା ଅତିକ୍ରମ କରୁଛନ୍ତି ସେ ନା 180 କିମି। ସମୟ କେତେ ଘଣ୍ଟା ନେବେ? 3 ଘଣ୍ଟା। ତା ମାନେ ବେଗ କେତେ ହବ? 318, 3 0 60, 60 କିମି ପ୍ରତି ଘଣ୍ଟା। ତାହେଲେ ଅତଏବ ଆମେ ଲେଖିଦେବା, ସେ 60 କିମି ପ୍ରତି ଘଣ୍ଟା ବା ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଇଥିଲେ ସେ ସ୍ଥାନରେ ସେ 3 ଘଣ୍ଟାରେ ପହଞ୍ଚିଥାନ୍ତେ। ଠିକ। ତେବେ ଭାଇ ଭଉଣୀମାନେ, ଏବେ 5 ନମ୍ବର ପ୍ରଶ୍ନଟି ଦେଖିବା। ଭାଇ ଭଉଣୀମାନେ, ପ୍ରଶ୍ନଟି ଅଛି, ଘଣ୍ଟା ପ୍ରତି 90 କିମି ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ ପ୍ଲାଟଫର୍ମରେ ଛିଡା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନଟିର ଦୈର୍ଘ୍ୟ କେତେ? ତାହେଲେ ଭାଇ ଭଉଣୀମାନେ, ସେ ଆମକୁ ବେଗ ଦେଇ ଦେଇଛି, ଘଣ୍ଟା ପ୍ରତି ବେଗ ହଉଛି କେତେ? 90 କିଲୋମିଟର, ଏବଂ ଅତିକ୍ରମ କରିବା ସମୟ ମଧ୍ୟ ଆମକୁ ଦେଇଦେଇଛି 20 ସେକେଣ୍ଡ, ନୁହେଁ କି? ତାହେଲେ ଆମେ ଜାଣିଛେ ଭାଇ ଭଉଣୀମାନେ, କୌଣସି ଟ୍ରେନ ଗୋଟେ ବ୍ୟକ୍ତିକି ଅତିକ୍ରମ କରୁଛି କିମ୍ବା ଟ୍ରେନ ଲାଇନ ସାଇଡରେ ଥିବା କୌଣସି ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରୁଛି, ତାର ଅର୍ଥ ନିଜର ଦୈର୍ଘ୍ୟକୁ ସେ ଅତିକ୍ରମ କରୁଛି। କୌଣସି ଗୋଟେ ସରୁଆ ଅବଜେକ୍ଟକୁ ଯଦି ସେ ଅତିକ୍ରମ କରୁଛି, ତାମାନେ ସେ ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରୁଛି ସେଇ ସମୟରେ। ତାହେଲେ ସେ ପଚାରୁଛି ଟ୍ରେନର ଦୈର୍ଘ୍ୟ କେତେ, ନାଇଁ କି? ତାହେଲେ ସେ ଯେତିକି ଅତିକ୍ରମ କରୁଛି ସେଟା ହେଲା ତାର ଦୈର୍ଘ୍ୟ, ଟ୍ରେନର ଦୈର୍ଘ୍ୟ ବା ଅତିକ୍ରାନ୍ତ ଦୂରତା। ତାହେଲେ ଆମେ ସେ କଥା ଲେଖିବା, କଣ କହିଲା ସେ? ତାହେଲେ ଟ୍ରେନର ଘଣ୍ଟା ପ୍ରତି ବେଗ 90 କିମି, ସମୟ କେତେ ନେଲା? ସମୟ କେତେ ନେଇଛି? 20 ସେକେଣ୍ଡ। ଭାଇ ଭଉଣୀମାନେ, 20 ସେକେଣ୍ଡ ଯଦି ଆମେ ପୂର୍ବରୁ ଆଲୋଚନା କରୁଥିଲେ କଣ, 1 ଘଣ୍ଟା ସମାନ କେତେ? 3600 ସେକେଣ୍ଡ। ତାହେଲେ ଯଦି ଆମେ ଘଣ୍ଟାରୁ ସେକେଣ୍ଡ କରିବା ତାହେଲେ 3600 ଗୁଣିବା, ନୁହେଁ କି? ସେମିତି ଯଦି ସେକେଣ୍ଡରୁ ଘଣ୍ଟା କରିବା ତାହେଲେ ଆମେ କଣ କରିବା? 3600 ହରିବା, ନୁହେଁ କି?
ଯେମିତି ମିଟରକୁ ସେଣ୍ଟିମିଟର କଲେ 100 ଗୁଣୁଛେ, ସେଣ୍ଟିମିଟର ମିଟର କଲେ କଣ କରୁଛେ? 100 ଦ୍ୱାରା ଭାଗ କରୁଛେ। ସେମିତି ଏଠି ସେକେଣ୍ଡରୁ ଯେତେବେଳେ ଆମେ ଘଣ୍ଟାରେ ପରିଣତ କରିବା, ତାହେଲେ ଆମେ କଣ କରିବା? 3600 ଦ୍ୱାରା ଭାଗ କରିବା। ତାହେଲେ ସମୟ 20 ସେକେଣ୍ଡ ବା 20/3600 ଘଣ୍ଟା, ନୁହେଁ କି? ଗୋଟେ ଶୂନ ଗୋଟେ ଶୂନ କଟିଗଲା। 36କୁ ଦୂର ହେଲେ କେତେ ହେଲା? 18, ଇଏ ହେଲା 0, ନୁହେଁ କି? ତାହେଲେ କେତେ ହେଲା? 1 ବିଭକ୍ତ 180 ଘଣ୍ଟା। ତେଣୁ ସମୟକୁ ଆମେ 20 ସେକେଣ୍ଡକୁ ପରିଣତ କରିଦେଲେ କେତେ ହେଲା? 1 ବିଭକ୍ତ 180 ଘଣ୍ଟା। ତାହେଲେ ସେ ପଚାରୁଛି ଟ୍ରେନର ଦୈର୍ଘ୍ୟ। ତାହେଲେ ଆମେ ଟ୍ରେନର ଦୈର୍ଘ୍ୟ ଯାହା, ତାର ଅତିକ୍ରମ କରୁଥିବା ଦୂରତା ସିଏ। ତାହେଲେ ଆମେ ଦୂରତା ସୂତ୍ର ପଢିଥିଲେ କଣ? ବେଗ ଗୁଣନ ସମୟ, ନୁହେଁ କି? ଆମେ ବେଗ ଜାଣିଛେ କେତେ? 90 କିଲୋମିଟର ପ୍ରତି ଘଣ୍ଟା। ଆଉ ସମୟ ଆମେ ବାହାର କଲେ କେତେ? 1 ବିଭକ୍ତ 180। ତାହେଲେ 180କୁ 90 ଦ୍ୱାରା ଭାଗ କରିଦେଲେ କେତେ ହବ? 90 କେ 90, 90 ଦୁଗୁଣେ 180, 1 ବିଭକ୍ତ 2 କିମି। ଯେହେତୁ ଆମର ବେଗ ରହିଛି କିଲୋମିଟର ପ୍ରତି ଘଣ୍ଟା ଏବଂ ସମୟ ମଧ୍ୟ ଆମର ଘଣ୍ଟା ରହିଛି, ତେଣୁ ଦୂରତା ଯାହା ବାହାରିବ କଣ? 1 ବିଭକ୍ତ କିମିରେ ବାହାରିବ। ତେଣୁ 1 ବିଭକ୍ତ 2 କିମି ହେଲା। 1 ବିଭକ୍ତ 2 କିମି ଅର୍ଥାତ କଣ? 1 କିଲୋମିଟର ଅଧା, ଅର୍ଥାତ କେତେ? ଯଦି ଆମେ ମିଟର ପ୍ରକାଶ କରିବା ତାହେଲେ କଣ ହବ? ତାର ହାଫ। 1 କିଲୋମିଟର ହଉଛି 1000 ମିଟର, ତାର ଅଧା କେତେ ହବ? 500 ମିଟର। ତାହେଲେ ଅତଏବ ଟ୍ରେନର ଦୈର୍ଘ୍ୟ କେତେ? 500 ମିଟର। ଯଦି ଆମେ ଜାଣିପାରୁନେ, ତାହେଲେ କିଲୋମିଟରକୁ ମିଟର ପ୍ରକାଶ ତମେ କରିପାରିବ। କିଲୋମିଟର ମିଟର ପ୍ରକାଶ କଲେ କଣ କରିବା? 1000 ଗୁଣିବା। ତାହେଲେ 1/2 ଇଣ୍ଟୁ 1000 ମିଟର। ତାହେଲେ 1000କୁ ଦୁଇରେ ଭାଗ କରିଦେଲେ କେତେ ହେଲା? 500, 500 କେ 500, 500 ମିଟର। ଏମିତି ମଧ୍ୟ ତମେ ଇଚ୍ଛା କଲେ ଲେଖିପାରିବ। ଠିକ। ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା କଣ ଦେଇଛି। ଭାଇ ଭଉଣୀମାନେ, ଏ ପ୍ରଶ୍ନଟି ଅଛି, ଦୀପ୍ତି ଘଣ୍ଟା ପ୍ରତି 60 କିମି ବେଗରେ ଘରଠାରୁ କିଛି ଦୂରକୁ 30 ମିନିଟରେ ଅତିକ୍ରମ କରି ସେହି ସ୍ଥାନରୁ ଘଣ୍ଟା ପ୍ରତି 72 କିମି ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚେ। ତା ଘରଠାରୁ ଅଫିସ କେତେ ଦୂର? ଠିକ। ତାହେଲେ ପ୍ରଥମେ ସେ 60 କିମି ବେଗରେ ଯାଉଛି 30 ମିନିଟ, ତାପରେ ପୁଣି 72 କିମି ବେଗରେ ଯାଉଛି ଆଉ 30 ମିନିଟ ଯାଇକି ସେ ପହଞ୍ଚୁଛି। ତାହେଲେ ତା ଘରଠୁ ଅଫିସ କେତେ ଦୂର ସେ ଆମକୁ ପଚାରୁଛି। ତାହେଲେ ଦେଖିବା କଣ ଲେଖିବା। ତାହେଲେ ଦୀପ୍ତିର ପ୍ରଥମେ ଘଣ୍ଟା ପ୍ରତି ବେଗ କେତେ ଥିଲା ଆଉ ତାର ସମୟ କେତେ ଲାଗିଥିଲା, ନାଇଁ କି? ତା ଦ୍ୱାରା ଆମେ ଦୂରତା ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଦୀପ୍ତିର ଘଣ୍ଟା ପ୍ରତି ବେଗ ବା ବେଗ ସମାନ କେତେ ଥିଲା? 60 କିମି ପ୍ରତି ଘଣ୍ଟା, ନାଇଁ କି? ଆଉ ସମୟ ସମାନ କେତେ? 30 ମିନିଟ। ତାହେଲେ ଆମେ 30 ମିନିଟକୁ ଯଦି ଘଣ୍ଟାରେ ପ୍ରକାଶ କରିଦେବା, ତାହେଲେ କେତେ ହବ? ସେମିତି ଏକ ଘଣ୍ଟା ହଉଛି 60 ମିନିଟ। ଯଦି ଘଣ୍ଟାକୁ ମିନିଟ କରିବ, 60 ଗୁଣିବ। ଯଦି ମିନିଟକୁ ଘଣ୍ଟା କରିବ, ତାହେଲେ 60 ଦ୍ୱାରା ଭାଗ କରିବ। ତାହେଲେ ଆମେ ଲେଖିପାରିବା ଏଠି 30 ବିଭକ୍ତ 60 ଘଣ୍ଟା ବା 30 କେ 30, 30 ଦୁଗୁଣେ 60। ଏହାକୁ ଲଘିଷ୍ଠ କରିଦେଲେ କେତେ ହବ? 1/2, 1/2 ଘଣ୍ଟା। ତାହେଲେ ସେ କେତେ ଦୂରତା ଅତିକ୍ରମ କଲା? ତାହେଲେ ଦୂରତା ସମାନେ ଆମେ ପଢିଥିଲେ ବେଗ ଗୁଣନ ସମୟ, ନୁହେଁ କି? ବେଗ ହଉଛି କେତେ? 60। ଆଉ ସମୟ ହଉଛି କେତେ ହେଲା? 1/2। ତାହେଲେ 60କୁ 2 ଦ୍ୱାରା ଭାଗ କରିଦେଲେ କେତେ ହେଲା? 30, 30 କେ 30। ତାହେଲେ ଦୂରତା ଆମର କୋଉଥିରେ ବାହାରିବ? କିମିରେ ବାହାରିବ। ଯେହେତୁ ବେଗ ଘଣ୍ଟା ପ୍ରତି ଆମର ଅଛି କଣ? କିଲୋମିଟର ପ୍ରତି ଘଣ୍ଟା ଅଛି, ତାପରେ ସମୟ ମଧ୍ୟ ଘଣ୍ଟାରେ ଅଛି, ତାହେଲେ ଆମର ଦୂରତା ମଧ୍ୟ ସେ କଣ? କିମିରେ ବାହାରିବ। ତାପରେ ପୁଣି ଦେଖିବା, ପୁନଃ ତ ପୁଣି କଣ ହେଇଛି? 72 କିମି ବେଗରେ ଯାଇକି 30 ମିନିଟରେ ପହଞ୍ଚି। ତାହେଲେ ବେଗ ସମାନ କେତେ? 72 କିମି ପ୍ରତି ଘଣ୍ଟା। ସମୟ କେତେ? 30 ମିନିଟ। ପୁଣି ସେ 30 ମିନିଟ ଯାଇଛି। ବା ଆମେ ଆଉ ଥରେ କାହିଁ କରିବା? ସେମିତି ଲେଖିଦେବା 1/2 ଘଣ୍ଟା, 30 ମିନିଟ ବା 1/2 2 ଘଣ୍ଟା। ତାହେଲେ ଏଥରକ ଦୂରତା ସେ କେତେ ଯାଇଛି ନା ସେମିତି ବେଗ ଗୁଣନ ସମୟ। ବେଗ ହଉଛି କେତେ? 72 ଗୁଣନ ସମୟ ହଉଛି 1/2, ଏତିକି କିମି। ତାହେଲେ 72କୁ 2 ଦ୍ୱାରା ଭାଗ କରିଦେଲେ କେତେ ହବ? 2 3 6, 1 ଗଲା 12, 212, 36 କେ 36, 36 କିମି। ତାହେଲେ ପ୍ରଥମେ ଗଲା 30 କିମି, ସେକେଣ୍ଡ ଥର ଗଲା ଅଧଘଣ୍ଟାରେ 36 କିମି। ତାହେଲେ ମୋଟ ଦୂରତା କେତେ? ମୋଟ ଅତିକ୍ରାନ୍ତ ଦୂରତା 30 ଯୁକ୍ତ 36 ସମାନେ 66 କିମି। ତାହେଲେ ଆମେ କଣ ଲେଖିବା? ଅତଏବ ଘରଠାରୁ ଅଫିସର ଦୂର କେତେ ଦୂର ନା ଘରଠାରୁ ଅଫିସର ଦୂରତା 66 କିମି। ଠିକ ବୁଝିପାରିଲେ ଏ ଭାଇ ଭଉଣୀମାନେ? ଅନ୍ତିମ ପ୍ରଶ୍ନ 7 ନମ୍ବରଟି ଆଲୋଚନା କରିବା। ଯଦି ଆଜିର ଆଲୋଚନାଟି ତମମାନଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା। ଆଉ ଯେଉଁମାନେ ସବସ୍କ୍ରାଇବ କରିନାହିଁ, ପ୍ରଥମ ଥର ଦେଖୁଛେ, ଅଲ୍ ବେଲ୍ ନୋଟିଫିକେସନ ସହିତ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତମମାନେ ଯଥାଶୀଘ୍ର ପାଇପାରିବ। ଏବେ ସମୟ ନଷ୍ଟ ନ କରି ଶେଷ ପ୍ରଶ୍ନଟିକୁ ଦେଖିବା। ଭାଇ ଭଉଣୀମାନେ, 7 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଟ୍ରେନ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରେ। ତାହେଲେ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବା ପାଇଁ ତାକୁ ଲାଗୁଛି 30 ସେକେଣ୍ଡ, ଅର୍ଥାତ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ ଲାଗୁଛି 30 ସେକେଣ୍ଡ। ଆମେ ପୂର୍ବରୁ ଯେମିତି ଆଲୋଚନା କରିସାରିଛେ। ତାପରେ କଣ କହିଲା? 300 ମିଟର ପୋଲକୁ ଅତିକ୍ରମ କରିବା ଲାଗୁଛି ତାକୁ 1 ମିନିଟ, ନାଇଁ କି? 1 ମିନିଟରେ 300 ମିଟର ଅତିକ୍ରମ କରୁଛି, 300 ମିଟର ଗୋଟେ ପୋଲକୁ ଅତିକ୍ରମ କରୁଛି। ଆମେ ଭାଇ ଭଉଣୀମାନେ ପୂର୍ବରୁ ଆଲୋଚନା କରିଥିଲେ, କୌଣସି ପୋଲ ବା କୌଣସି ଗୋଟେ ଦୀର୍ଘ ସ୍ଥାନକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ସହିତ ତାର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବା। ଅର୍ଥାତ ଏଠି ଟ୍ରେନଟି 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରୁଛି, ଅର୍ଥାତ 1 ମିନିଟରେ ନିଜର ଦୈର୍ଘ୍ୟ ସହିତ ବା ଟ୍ରେନ ନିଜର ଦୈର୍ଘ୍ୟ ସହିତ ସେ ପୋଲର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରୁଛି। ତାହେଲେ ଏଥିପାଇଁ ଲାଗିବ ତାକୁ 1 ମିନିଟ, ଅର୍ଥାତ ଯଦି ଆମେ ତାକୁ ସେକେଣ୍ଡରେ ପ୍ରକାଶ କରିବା ତାହେଲେ ସେ କେତେ ହେଇଯିବ? 60 ସେକେଣ୍ଡ। ତାହେଲେ 60 ସେକେଣ୍ଡରେ ନିଜକୁ ଓ 300 ମିଟର ପୋଲକୁ ଅତିକ୍ରମ କରୁଛି, 30 ସେକେଣ୍ଡରେ ନିଜକୁ ଅତିକ୍ରମ କରୁଛି। ତା ମାନେ ଯଦି 60 ସେକେଣ୍ଡ ଭିତରୁ 30 ସେକେଣ୍ଡ ନିଜକୁ ଅତିକ୍ରମ କରିବାରେ ସମୟ ନେଇଗଲା, ତାହେଲେ ଅବଶିଷ୍ଟ ସମୟ ଯୋଉ ଅବଶିଷ୍ଟ 30 ସେକେଣ୍ଡ ରହିଲା, ସେତିକିରେ ସେ ନିଜର ଯୋଉ ପୋଲକୁ ଅତିକ୍ରମ କରିଛି, ନୁହେଁ କି? ତାହେଲେ ଆମେ ସେଇ କଥା ଲେଖିବା। ପ୍ରଶ୍ନାନୁସାରେ ଟ୍ରେନଟି 60 ସେକେଣ୍ଡରେ ନିଜ ସହ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରେ, ପୁନଃ 30 ସେକେଣ୍ଡରେ ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ। ତେବେ 60 ସେକେଣ୍ଡରୁ 30 ସେକେଣ୍ଡ ପଳେଇଲେ 30 ସେକେଣ୍ଡ ରହିଲା। ତାହେଲେ 30 ସେକେଣ୍ଡରେ ପୋଲର, ଏଠି କଣ କେବଳ ଲେଖିଦେବ, କେବଳ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରିବ, ନୁହେଁ କି? ତାହେଲେ ପୋଲର ଦୈର୍ଘ୍ୟ ଆମକୁ ଦେଇଦେଇଛି କେତେ? 300 ମିଟର। ପୋଲର ଦୈର୍ଘ୍ୟ ସମାନ 300 ମିଟର, ଅର୍ଥାତ୍ ଟ୍ରେନର ଦୈର୍ଘ୍ୟ ସମାନ 300 ମିଟର। କାହିଁକିନା 30 ସେକେଣ୍ଡରେ କେବଳ ପୋଲକୁ ଅତିକ୍ରମ କରୁଛି, ଆଉ ଯୋଉ ଅବଶିଷ୍ଟ 30 ସେକେଣ୍ଡରେ ନିଜକୁ ଅତିକ୍ରମ କରୁଛି। ଯଦି 30 ସେକେଣ୍ଡରେ ସେ କେବଳ 300 ମିଟର ଅତିକ୍ରମ କରିପାରୁଛି, 300 ମିଟର ପୋଲକୁ ଅତିକ୍ରମ କରିପାରୁଛି, ତାହେଲେ ସେଇ 30 ମିନିଟରେ ଏକା ତ ସମୟ ନା, ସେଇ 30 ମିନିଟରେ କଣ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିପାରିବ। ତାହେଲେ ନିଜର ଦୈର୍ଘ୍ୟ ଅର୍ଥାତ କଣ? ଟ୍ରେନର ଦୈର୍ଘ୍ୟ। ତାହେଲେ ଟ୍ରେନର ଦୈର୍ଘ୍ୟ ହଉଛି କେତେ? 30 ମିଟର। ଏବେ ତାର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା। ତାହେଲେ ବେଗ ସମାନ, ଆମେ ଜାଣିଛେ ବେଗ ସମାନ କଣ? ଦୂରତା ବାଇ ସମୟ। ତାହେଲେ ଦୂରତା ହଉଛି କେତେ? 300 ମିଟର, ଆଉ ସମୟ ହଉଛି 30 ସେକେଣ୍ଡ, ନୁହେଁ କି? ତାହେଲେ 300 ମିଟରକୁ କିଲୋମିଟର କରିଦେଲେ କଣ ହେଇଯିବ ନା 300 ବିଭକ୍ତ 1000, ନାଇଁ କି, କିଲୋମିଟର ହେଇଯିବ। ତାପରେ 300 ସେକେଣ୍ଡକୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା, ତାହେଲେ ସେକେଣ୍ଡକୁ ଘଣ୍ଟାରେ ପ୍ରକାଶ କଲେ କଣ କରିବା? 3600 ଦ୍ୱାରା ଭାଗ କରିବା। ତାହେଲେ 30 ବିଭକ୍ତ 3600, ନୁହେଁ କି? ତାପରେ ଆମେ ୟାକୁ ଓଲଟେଇ ଦବା, କାହିଁକିନା ହରରେ ଯୋଉ ଅଛି ତାକୁ ଗୁଣନ କରିଦେଲେ କଣ ହେଇଯିବ? ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତାହେଲେ 300 ବିଭକ୍ତ 1000 ଗୁଣନ 3600 ବିଭକ୍ତ 30। ତାହେଲେ ଏଠି ଦିଟା ଶୂନ, ଏଠି ଦିଟା ଶୂନ କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ଏଠି ହରରେ ଗୋଟେ ଶୂନ, ଲବରେ ଗୋଟେ ଶୂନ କଟିଗଲା, ତାପରେ ଏଠି ହରରେ 3, ଲବରେ 3 କଟିଗଲା, ଆଉ କେତେ ରହିଲା? 36 କିମି ପ୍ରତି ଘଣ୍ଟା। ତାହେଲେ ଅତଏବ ଆମେ ଲେଖିଦବା, ଟ୍ରେନର ଦୈର୍ଘ୍ୟ ଆମେ ଏଠି ନିର୍ଣ୍ଣୟ କରିଦେଇଛେ 300 ମିଟର ଓ ଏହାର ଘଣ୍ଟା ପ୍ରତି ବେଗ ହେଲା 36 କିଲୋମିଟର ପ୍ରତି ଘଣ୍ଟା। ଠିକ। ତେବେ ଭାଇ ଭଉଣୀମାନେ, ଆମେ ପରବର୍ତ୍ତୀ କାଳାଂଶରେ ଆମେ ପାଠ୍ୟଘୋଷଣା ଅନୁସାରେ ଆଲୋଚନା କରିବା। ତେବେ ଆଜିର ଆଲୋଚନା ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା। ଯେଉଁମାନେ ସବସ୍କ୍ରାଇବ କରିନାହିଁ, ଅଲ୍ ବେଲ୍ ନୋଟିଫିକେସନ ସହିତ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତମମାନେ ଯଥାଶୀଘ୍ର ପାଇପାରିବ।